ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀ ଗୋପାଳପୁର ଓ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ କରୁଛନ୍ତି। ଏ ଘଟଣାରେ 8 ଜଣଙ୍କୁ ମାରାଥନ ଜେରା କରିଥିବା ଜଣାପଡ଼ିଛି। ଜେରା କରାଯାଇଥିବା 8 ଜଣଙ୍କୁ ମଧ୍ୟ କିଛି ନେତା ମଧ୍ୟ ରହିଛନ୍ତି। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଟାଟା କମ୍ପାନୀ ପକ୍ଷରୁ ଏନେଇ କ୍ରାଇମବ୍ରାଞ୍ଚରେ ଏତଲା ଦିଆଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକାଶଙ୍କ ବାପା ଅଭୟକାନ୍ତ ପାଠକଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ପରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଟାଟା ମୋଟର୍ସରେ ଚାକିରି କରିଦେବା ନାଁରେ ଯେଉଁ ଠକେଇ ଅଭିଯୋଗ ରହିଛି, ସେଇ ଘଟଣାରେ ବର୍ତ୍ତମାନ 8 ଜଣଙ୍କୁ ମାରାଥନ ଜେରା କରାଯାଇଛି। କଣ ସବୁ ଅଧିକ ସୂଚନା ଏ ଦିଗରେ ସାମ୍ନାକୁ ଆସିପାରୁଛି?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ବର୍ତ୍ତମାନ ସୃଷ୍ଟି କରିଛି କ୍ରାଇମବ୍ରାଞ୍ଚ ପାଇଁ। ପ୍ରକୃତରେ ପୁରା ଘଟଣାରେ, ପୁରା ପ୍ରକ୍ରିୟାରେ କିଏ ସତ କହୁଛି, କିଏ ମିଛ କହୁଛି, ତାର ଖୋଳତାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଯେମିତିକି ଆମେ କହୁଥିଲେ, ଗତକାଲି 2 ଜଣ ଆସିଥିଲେ ଇନ୍ସପେକ୍ଟର ର୍ୟାଙ୍କର, କିନ୍ତୁ ଆଜି ଆଉ ଥରେ ଡିଏସ୍ପି ର୍ୟାଙ୍କର ଜଣେ ଆସି ପହଞ୍ଚିଛନ୍ତି। ତାଙ୍କ ନେତୃତ୍ୱରେ ପୁରା ଟିମ୍ ରହିଛନ୍ତି। ଯାହା ସୂଚନା ଅଛି, ଆମେ ଯାହା ବି ଦେଖୁଛୁ ଯେ ସମୁଦାୟ 9 ଜଣ ଅଛନ୍ତି ଏ ଟିମ୍ରେ। ଗତକାଲିର 2 ଜଣ କଥା କୁହନ୍ତୁ, ଆଜି ଡିଏସ୍ପିଙ୍କ କଥା କୁହନ୍ତୁ, ଏମିତି ଦୁଇଟି ଗାଡ଼ିରେ ସେମାନେ ଆସିଛନ୍ତି। ପୂର୍ବରୁ ଗତକାଲି ଠାରୁ ଆମେ ଯେଉଁ କହୁଥିଲୁ ଯେ ଏଇ ଏସ୍ପି ଆଉ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ରହିଛି ଗେଷ୍ଟ ହାଉସ୍, ଯେଉଁଠିକି ଆମେ ବର୍ତ୍ତମାନ ଏଠି ଅଛୁ, ଏଇ ଗେଷ୍ଟ ହାଉସ୍ରେ ହିଁ ଜେରା କରାଯାଉଛି ବୋଲି ଆମେ ଯାହା ଆଗରୁ କହୁଥିଲୁ, ତାହା ହିଁ ବର୍ତ୍ତମାନ ସତ୍ୟ ପ୍ରମାଣିତ ହୋଇଛି। କାରଣ ଆମେ ଯାହା କହୁଥିଲୁ ଯେ ଏଠି ହିଁ ଟିମ୍ ଆସି ପହଞ୍ଚୁଛନ୍ତି, ଯଦିଓ ଜେରା ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ଏଠି ସେମାନେ ଆସି ପହଞ୍ଚିଛନ୍ତି, ସେ ଟିମ୍ ଆସି ଏଠି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ସେମାନେ ଆସି ତାଙ୍କୁ ବ୍ରହ୍ମପୁର ପୋଲିସ ମାଧ୍ୟମରେ ସେମାନଙ୍କୁ ଅଣାଯିବ, ଏଠାକୁ ଅଣାଯିବ। ସେ ଟିମ୍ ଆସି ଏଠି ପହଞ୍ଚି ସାରିଛନ୍ତି। ସେ ଟିମ୍ ମାଧ୍ୟମରେ ଜେରା କରାଯିବ। ଏପରିକି ଯେଉଁ ଗୋପାଳପୁର ବିଧାୟକଙ୍କର ସହିତ ଯାହାର ସବୁ ସମ୍ପର୍କ ଥିଲା, ସେମାନଙ୍କୁ ମଧ୍ୟ ଡକାଯାଉଛି। ଗତକାଲି ଯେମିତି ଡକା ହେଇଥିଲା, ଆମେ କାଲି କହିଥିଲୁ ଯେ ଯେଉଁ ନିଯୁକ୍ତି ନାମକ ଯେଉଁ ଠକେଇ ହେଇଥିଲା, ସେଥିରେ ଯେଉଁମାନେ ଶିକାର ହୋଇଛନ୍ତି, ସେଇଠୁ 3 ଜଣ ଆସିଥିଲେ। ଏହା ସହିତ ଏମଏଲଏଙ୍କର ସମ୍ପର୍କରେ ଥିବା ଆଉ ଅନ୍ୟାନ୍ୟ ଏପରିକି ସମୁଦାୟ 11 ଜଣ ଆସି ସାରିଛନ୍ତି। ତ ଆଜି ଆସିବେ, ଆଉ କିଛି ଆସିବେ। ସେ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ପୁରା ଟିମ୍ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି। ସେମାନେ ଏଠି ଅପେକ୍ଷା କରିଛନ୍ତି ଯେଉଁ ବ୍ରହ୍ମପୁର ପୋଲିସ ମାଧ୍ୟମରେ ଯେଉଁ ଆସିବେ, ଯେଉଁମାନେ ଆସିବେ। ୟା ସହିତ ଗୋଟେ ସୂଚନା ମଧ୍ୟ ଆସୁଛି, ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ନିଯୁକ୍ତି ନାଁରେ, ଟାଟା ମୋଟର୍ସରେ ଯେଉଁ ନିଯୁକ୍ତି ପାଇବା ନାଁରେ ଯେଉଁ ଠକେଇର ଶିକାର ହୋଇଛନ୍ତି, ସେମିତି 3 ଜଣ ମଧ୍ୟ ଆସିବାର ସମ୍ଭାବନା ଅଛି। ସେମାନେ ତାଙ୍କ ଆଡ଼ୁ ଏଫଆଇଆର ଦେବେ। ଗତକାଲି ଯେମିତି କଂଗ୍ରେସ ତରଫରୁ ଏଫଆଇଆର ଦିଆଯାଇଥିଲା, ପରଦିନ ଯେମିତି ବିଜେପି ତରଫରୁ ଏଫଆଇଆର ଦିଆଯାଇଥିଲା, ଆଜି ସେଇ ଯେଉଁ ଠକେଇର ଶିକାର ହେଇଛନ୍ତି, ସେମାନେ ଆଜି ଦେବେ ବୋଲି ସୂଚନା ଆସୁଛି। ସେମାନେ ଆସି ଏଠି ଏଫଆଇଆର ଦେବେ। ତ ଟିମ୍ ଯେଉଁ ଆସିଛନ୍ତି, ଆମେ ଟିକେ ଚେଷ୍ଟା କରିବା ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ସାର୍ ପଚାରିବା, ସାର୍ କ'ଣ କହିବେ? ସାର୍ କିଛି କହିବେ କି ସାର୍? ସାର୍, ଖାଲି ଆପଣମାନେ ଖାଲି ଏନକ୍ୱାରି କରିବା ପାଇଁ ଆସିଛନ୍ତି?
କିଛି କହିପାରିବିନି।
ଓକେ, ତ ଯେହେତୁ ମନା ଅଛି, ସେମାନେ କିଛି କହିବା ପାଇଁ ଉଚିତ ମଣୁନାହାନ୍ତି, କାରଣ ନିଶ୍ଚିତ ରୂପେ ଗୋଟେ ନିୟମ ମଧ୍ୟ ରହିଛି। ସେମାନେ ଯାହା ଏଠି ତଦନ୍ତ କରିବେ, ଯାହା ଏଠି ସେମାନେ ଜେରା କଲା ପରେ ଯାହା କିଛି ପାଇବେ ସେମାନେ, ତାହା ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ସେମାନେ ସେଇଟା ସବମିଟ୍ କରିବେ, ଯାହା ନିୟମ ଅଛି। ଏଣୁ ଆମେ ମଧ୍ୟ ଚାହୁଁନାହୁଁ ଯେ ତାଙ୍କୁ ବି ଅଧିକ ଡିଷ୍ଟର୍ବ କରିବା ପାଇଁ ଆମେ ମଧ୍ୟ ଚାହୁଁନାହୁଁ। ଆଉ ଏହା ସହିତ ଯେଉଁମାନେ ଆମ ସହିତ ବି ଯେଉଁମାନେ ଯୋଗାଯୋଗ କରୁଛନ୍ତି, ହେଲା ମୁଁ କହି ରଖେ ଯେ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମୁହଁ ଖୋଲିବା ପାଇଁ, ହୁଏତ କିଛି ତାଙ୍କର କିଛି ମଜବୁରି ଥାଇପାରେ, ସେମାନେ ମୁହଁ ଖୋଲିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଅନ୍ୟପଟେ ବିକ୍ରମ କଥା ଯଦି କହିବା ଯେ ପ୍ରଥମେ ଯେଉଁ ବିକ୍ରମଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସିଏ କିନ୍ତୁ ଗୋଟିଏ କଥା କହୁଥିଲେ ପୂର୍ବରୁ ଯେ ଯଦିଓ ସେ ଅନଲାଇନ ଯୋଗେ ନିଯୁକ୍ତି ପତ୍ର ପାଇଛନ୍ତି, ଅନଲାଇନ ଯୋଗେ ତାଙ୍କର ଟ୍ରେନିଂ ଚାଲିଛି, କିନ୍ତୁ କୌଣସି ପ୍ରକାର ଆର୍ଥିକ କ୍ଷତିର ସେ ସମ୍ମୁଖୀନ ହୋଇନାହାନ୍ତି। ପ୍ରକୃତରେ ସତ କ'ଣ, ମିଛ କ'ଣ, ତାହା ଜଣାପଡ଼ିଯିବ, କାରଣ ଆଜି ମଧ୍ୟ କିଛି ଲୋକଙ୍କର ଜେରା କରିଯିବ, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିଦିଆ ସରିଛି, ବ୍ରହ୍ମପୁର ପୋଲିସ ମାଧ୍ୟମରେ ଅଣାଯିବ। କାରଣ ପୂର୍ବରୁ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ମଧ୍ୟ ଏ ପ୍ରକାର ସୂଚନା ଦେଇଥିଲେ ଗତକାଲି ଯେ ବ୍ରହ୍ମପୁର ପୋଲିସ ଏମାନଙ୍କୁ ସହଯୋଗ କରୁଛି, ଅର୍ଥାତ୍ ଯେଉଁ ଟିମ୍ ଆସିଛନ୍ତି, କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ବ୍ରହ୍ମପୁର ପୋଲିସ ସହଯୋଗ କରୁଛି। କାରଣ ସେମାନେ ଯେହେତୁ ବାହାରୁ ଆସିଛନ୍ତି, କଟକରୁ ଆସିଛନ୍ତି, ସେମାନେ ହୁଏତ ଏଠିକାର ଲୋକେସନ ସମ୍ପର୍କରେ କିମ୍ବା ଯେଉଁ ଲୋକମାନଙ୍କର ଲିଙ୍କ ଅଛି, ଯେଉଁମାନଙ୍କୁ ପୋଲିସ ସନ୍ଦେହ କରୁଛି, ସେମାନଙ୍କ ସମ୍ପର୍କରେ ଅଧିକ ଜାଣିନଥାଇ ପାରନ୍ତି। ଏଣୁ ଏମାନଙ୍କ ମାଧ୍ୟମରେ ସେମାନଙ୍କୁ ଡକାଯାଉଛି ଆଉ ଡକାଗଲା ପରେ ତାଙ୍କୁ ପଚରାଯାଉଛି ଯେ ପ୍ରକୃତରେ ଯେଉଁ ଠକେଇର ଗୋଟେ ଯେଉଁ ରାକେଟ୍ ଅଛି, ପ୍ରକୃତରେ ତାହା ଠକେଇ ହୋଇଛି ନା କ'ଣ ହୋଇଛି, କେମିତି ଯେଉଁ ଠକେଇର ଶିକାର ହୋଇଥିବା ପିଲାମାନେ ଯେଉଁମାନେ କି ନିଯୁକ୍ତି ପତ୍ର ପାଇଛନ୍ତି, ଜାଲ ନିଯୁକ୍ତି ପତ୍ର ପାଇଛନ୍ତି, ସେମାନେ କେମିତି ତାଙ୍କ ସହିତ ଯୋଗାଯୋଗ କଲେ, ଏଥିପାଇଁ ମଧ୍ୟସ୍ଥି କିଏ ସାଜିଥିଲା, ଦଳର କିଏ ନେତା କି କର୍ମୀ ସାଜିଥିଲେ ନା ବାହାର ଲୋକ କିଏ ସାଜିଥିଲେ, ପୁରା ତାର ତଦନ୍ତ କରାଯାଉଛି। ଆଉ ଏହା ସହିତ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ତାଙ୍କୁ ଡାକିକି ଜେରା ମଧ୍ୟ କରାଯାଉଛି।
ବିଲକୁଲ ପ୍ରକାଶ, ଯାହା କହୁଥିଲେ, ଯାହାକୁ ସନ୍ଦେହ କରାଯାଉଛି ତାକୁ ଡାକିକି ପଚରାଉଚରା ବି କରାଯାଉଛି। 8 ଜଣଙ୍କୁ ମାରାଥନ ଜେରା ସରିଛି। ଯଦିଓ ସେମାନେ ଗଣମାଧ୍ୟମ ଆଗରେ କିଛି ବର୍ତ୍ତମାନ ପ୍ରକାଶ କରିପାରି ନାହାନ୍ତି, ତଥାପି ଯଦି ଆମେ ଆଶା କରିବା, କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତକୁ ଆଗକୁ ନେଉଛି ଏବଂ ଜୋରଦାର ତଦନ୍ତ ବର୍ତ୍ତମାନ ଚଳାଇଛି, ଆଶା କରିବା ଯେ ଆଗକୁ ଆହୁରି କିଛି ଏଥିରେ ତଦନ୍ତରେ ଆହୁରି ଅନ୍ୟାନ୍ୟ ଦିଗ ବି ସମ୍ପୃକ୍ତି ରହିଛି, ଅନ୍ୟାନ୍ୟ ଦିଗର ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା କରିବ ଏବଂ ତଦନ୍ତ ପରେ ଆଉ କିଛି ନୂଆ ତଥ୍ୟ ବି ବର୍ତ୍ତମାନ ସାମ୍ନାକୁ ଆସିପାରେ, ଏଇଟା ବି ଆମେ ଆଶା କରିପାରିବା ପ୍ରକାଶ।
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ତଦନ୍ତର ଗତିପଥ କ'ଣ ହେବ ତାହା ତ ଜଣା ନାହିଁ। ଆଜି ସକାଳେ ଯେମିତି ଆମେ ବ୍ରହ୍ମପୁର ବିଧାୟକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ପୂର୍ବରୁ ଯେହେତୁ ଗୋପାଳପୁର ବିଧାୟକ ନିଜେ ବି କହୁଥିଲେ ଯେ ଆଇନ ଆଗରେ ସମସ୍ତେ ସମାନ, ଆଇନ ତା ବାଟରେ ଯିବ, ଯାହାକି ସବୁ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଥାନ୍ତି। ଏଣୁ ସିଏ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଅପେକ୍ଷା କରିବା ପାଇଁ, ଆଇନ ତା ବାଟରେ ଯାଉ, ଯାହା ସତ ତାହା ବାହାରକୁ ଆସିବ, ଯାହା ମିଛ ତାହା ମଧ୍ୟ ବାହାରକୁ ଆସିବ। ଏଣୁ ଧୈର୍ଯ୍ୟ ରଖିବାକୁ ମଧ୍ୟ ସିଏ ମଧ୍ୟ ପରାମର୍ଶ ଦେଇଛନ୍ତି। କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ ନେଗେଟିଭ ହଉ କି ବା ପଜିଟିଭ, କୌଣସି ବିବୃତ୍ତି ଦେବା ପାଇଁ ସେ ଉଚିତ ମଣୁନାହାନ୍ତି କି କୌଣସି ବିବୃତ୍ତି ଏ ସମୟରେ ଦେବାର ବି ଠିକ୍ ନୁହଁ ବୋଲି ମଧ୍ୟ ସେ କହୁଛନ୍ତି। କାରଣ ସମସ୍ତଙ୍କର କିଛି ନହେଲେ ବି ଆଇନ ଉପରେ ବିଶ୍ୱାସ ରହିବା ଦରକାର, ଭରସା ରହିବା ଦରକାର ଆଇନ ର ଯୋଉ ଯାହା ରହିଛି। କାରଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରୂପେ ନିଶ୍ଚିତ ଆମେ କହିପାରିବା, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦେଖନ୍ତୁ, ପୂର୍ବରୁ ଯଦି ଆମେ ଦେଖୁଛେ ଯେ ଦଳ ବିରୋଧୀ କାର୍ଯ୍ୟକଳାପରେ ହଉ କିମ୍ବା କୌଣସି ଦୁର୍ନୀତି କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଥାଆନ୍ତି, ତାଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ, ଯଦି ବିଜେଡି କଥା ଆମେ କହିବା। କିନ୍ତୁ ପ୍ରଥମ ଥର ପାଇଁ ଜନବିରୋଧୀ କାର୍ଯ୍ୟ, ଯୋଉଟାକି ସେମାନେ ସଫେଇ ମଧ୍ୟ ଦିଆଯାଇଛି ଦଳ ତରଫରୁ ଯେ ଯେତେବେଳେ କୋଭିଡର ଭୟାବହତା ଲାଗି ରହିଥିଲା ଗଞ୍ଜାମ ଜିଲ୍ଲାରେ, ସେତେବେଳେ ଗୋପାଳପୁର ବିଧାୟକ ଚାର୍ଟରରେ ବାହାର ରାଜ୍ୟକୁ ଯାଇଥିଲେ, ସେଠି ସେ ହୋଟେଲରେ ରହିଥିଲେ। ଏଣୁ ତାକୁ ସେମାନେ ବର୍ତ୍ତମାନ ଉଲ୍ଲେଖ କରୁଛନ୍ତି ଯେ କାରଣ କ'ଣ, ଜନବିରୋଧୀ କାରଣ କ'ଣ, ତାହା ସେମାନେ ସେଠି ଉଲ୍ଲେଖ କରିଛନ୍ତି। ଆଉ ଏହାକୁ ନେଇକି ମଧ୍ୟ ବ୍ରହ୍ମପୁର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ ଏହାକୁ ହିଁ କହୁଛନ୍ତି ଯେ ତାହା ହିଁ କାରଣ, ମୁଖ୍ୟ କାରଣ ତାହା, ଯେତେବେଳେ ଆମେ ଏଠି ସମସ୍ତେ କାମ କରୁଥିଲୁ ସେତେବେଳେ ସେ ବାହାରକୁ ଯାଇଥିଲେ।
ବିଲକୁଲ ପ୍ରକାଶ, ଯାହା କହୁଥିଲେ ତମାମ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜୋରଦାର ତଦନ୍ତ ପ୍ରକ୍ରିୟାକୁ କରିଛି ଏବଂ ଆଶା କରାଯାଉଛି ନିହାତି ଆଗାମୀ ଦିନରେ ଅଧିକ ତଥ୍ୟ କିଛି ଏ ସମ୍ପର୍କରେ ସାମ୍ନାକୁ ଆସିପାରିବ। କିନ୍ତୁ ଆପଣ ବରାବର ନଜର ରଖିଥାନ୍ତୁ ଏ ଖବର ଉପରେ। ପୁଣି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ ଏବଂ ଏ ସମ୍ପର୍କରେ ଅପଡେଟ୍ ବି ନେବୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କୁ।